ଜୁଲାଇ, ଏହି ବର୍ଷରେ ଏମିତି ପଢ଼ିବି, ଘର ଲୋକ ପ୍ରାଉଡ଼୍ ଫିଲ୍ କରିବେ, ମୋ ପୁଅ 90% ନେଇକି ଆସିଛି। ସେପ୍ଟେମ୍ବର, ଏବେ ତ କେବଳ 2 ମାସ ଯାଇଛି ଆଉ ଏକ୍ଜାମ୍ ଆସିବାର 6 ମାସ ବାକି ଅଛି। ଏବେ 10 ଘଣ୍ଟା ବାଲା ଟାଇମ୍ ଟେବୁଲ୍ ବନେଇବି ଆଉ 80% ସ୍କୋର୍ କରିବାକୁ କେହି ରୋକିପାରିବେ ନାହିଁ। ଡିସେମ୍ବର, ୟାର ପଢ଼ିବାକୁ ତ ବହୁତ ମନ କରୁଛି, ହେଲେ ଥଣ୍ଡାରେ କମ୍ବଳ ଭିତରୁ ଉଠିବାକୁ ଜମା ମନ ହେଉନି। ବାହାରେ ବସିକି ପଢ଼ିଲା ବେଳକୁ ଗରମ ଲାଗୁଛି ଆଉ ରୁମ୍ରେ ବସି ପଢ଼ିଲା ବେଳକୁ ଥଣ୍ଡା ଲାଗୁଛି। ଜାନୁଆରୀ, ଆଜି ନୂଆ ବର୍ଷର ପ୍ରଥମ ଦିନ ଆଉ ଆଜି ମୁଁ ପ୍ରମିସ୍ କରୁଛି କି ଏବେ ଗୋଟିଏ ବି ସେକେଣ୍ଡ ବର୍ବାଦ କରିବି ନାହିଁ। ଇଏ ଯେଉଁ 2 ମାସ ବଞ୍ଚିଛି ନା, ଏଥିରେ 15 15 ଘଣ୍ଟା ପଢ଼ିବି ଆଉ ବଞ୍ଚିଥିବା ସିଲାବସ୍ ପୁରା କରିବି ଆଉ 70% ତ କେଉଁଠି ଯିବନି। ଫେବୃଆରୀ, ୟାର ପଢ଼ି ତ ପାରିଲିନି, ହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ଘୋଷି ପିଇଯିବି। ସେ କମ୍ ସେ କମ୍ ଫାର୍ଷ୍ଟ ଡିଭିଜନ୍ ତ ସ୍କୋର୍ ତ ଆଣିବି ନା। ଏକ୍ଜାମ୍ର ଗୋଟେ ସପ୍ତାହ ପୂର୍ବରୁ, କ'ଣ ବେ ଇଏ ପାଠ ପାଠ ପାଠ, କିଏ ବନେଇଛି ଏ ପାଠ? କ'ଣ ମିଳିବ ଇଏ ପଢ଼ିକି? ଯାହାକୁ ଦେଖିବ ପଢ଼ିବା ପାଇଁ କହୁଛନ୍ତି। ଏବେ କ'ଣ ଜୀବନ ଦେଇଦେବି? ଏକ୍ଜାମ୍ର 2 ଦିନ ପୂର୍ବରୁ, ଆରେ ବହୁତ ବଡ଼ ଟେନସନ୍ ଲାଗୁଛି। ନା ସିଲାବସ୍ ପୁରା କରିପାରିଲି, ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିପାରୁଛି। କମ୍ ସେ କମ୍ ପଏଣ୍ଟ ତ ମନେ ରଖିଦେଉଛି, ଏକ୍ଜାମ୍ରେ କିଛି ତ ବନେଇକି ଲେଖିଦେବି। ଏକ୍ଜାମ୍ରେ, ଆରେ ଇଏ କୋଶ୍ଚିନ୍ ତ ଦେଖିଛି, ହେଲେ ମନେ ପଡ଼ୁନି। ଇଏ ବାଲା ତ ଟିଚର୍ ଠିକ୍ ବି ମାରିଥିଲେ, ହେଲେ ଏଇଟା ବି ମନେ ପଡ଼ୁନି। ତମ ପାଖ ପିଲାଙ୍କୁ ଦେଖ, ସପ୍ଲିମେଣ୍ଟ ପେପର ଭରି ଦେଉଛନ୍ତି। ସାଙ୍ଗମାନେ ବି ଦେଖାଉନାହାନ୍ତି। ପୂର୍ବରୁ ତ ସିଏ କହୁଥିଲେ ଏକ୍ଜାମ୍ରେ ଲୁଚେଇକି ଦେଖେଇବେ ବୋଲି। ଏକ୍ଜାମ୍ ସରିବା ପରେ, ୟାର 60% ତ ଆସିଯିବ, ବାକି ଦେଖିବା ପେପର ଚେକ୍ ବାଲା କେମିତି କରୁଛି। ରେଜଲ୍ଟର ଦିନ, ଆଉ ମୁଁ ଏଇଟା କହିବିନି କି ରେଜଲ୍ଟ ଦିନରେ ଇଏ ପିଲାଟାର ହାଲ କ'ଣ ଥିବ। ତାକୁ ଭୋକ ବି ଲାଗୁନଥିବ, ଫ୍ରେଶ୍ ବି ହେଇନଥିବ, କିଛି ବି ହୋଇଥାଏ। ପୁରା ବର୍ଷ ସାରା ବିସ୍ତର ଭିତରେ ପଶି ୱେବ୍ ସିରିଜ୍ ଦେଖି ସମୟ କାଟିଦେଲା ଆଉ ଡେଲି ମୋବାଇଲ ଭିତରେ ପଶି ଯାଇଥିବ। ସକାଳେ, ଖରାବେଳେ, ରାତିରେ ସବୁ ସମୟରେ ମୋବାଇଲ ଟିପୁଥାଏ। ହାଲତ ଖରାପ କାହିଁକି ହେବ ନାହିଁ? ବର୍ଷ ସାରା ସବୁ କାମ କରିଥାଏ, କେବଳ ପାଠକୁ ଛାଡ଼ିଦେଇ। ମା ବାପା ସବୁ ଜିମେଦାରୀ ନେଇକି କେବଳ ଗୋଟେ କାମ ଦେଇଥାଏ ଆକୁ ପଢ଼ିବାକୁ, ଆଉ ଇଏ ପଢ଼ିବାକୁ ଛାଡ଼ି ବାକି ସବୁ କାମ କଲା। ବହି ସାମ୍ନାରେ ରଖି ଲୁଚେଇକି ମୋବାଇଲ ଟିପା ଯାଉଥିଲା। ଆଉ ଲାଷ୍ଟକୁ ବ୍ଲେମ୍ ଏଥିରେ ଯାଉଥିଲା କି ସ୍କୁଲ ଠିକ୍ ନୁହଁ, ଟିଚର୍ ଜଲ୍ଦି ଜଲ୍ଦି ପଢ଼ାଉଥିଲେ, ଥଣ୍ଡା ଅଧିକ ଥିଲା, ଗରମ ଅଧିକ ଥିଲା, ଲାଇଟ୍ ଚାଲି ଯାଉଥିଲା, ନିଦ ଆସିଲା ନାହିଁ, ଖାଲି ବାହାନା। ରେଜଲ୍ଟ ବି ସେମିତିକା। କ'ଣ ଏମିତି କରିଦେଲୁ ପୁରା ବର୍ଷରେ? ଆଉ ଏମିତି ଯଦି ଟାଇମ୍ ପାସ୍ କରିବ, ତାହେଲେ ଜୀବନରେ କ'ଣ କରିବ? ଆଉ ଯଦି ଇମାନଦାରୀରେ ଚାଲିବ ନା, ଏବେ ବି ସମୟ ଅଛି। ଆଉ ଯଦି ଟାଇମ୍ ୱେଷ୍ଟ କରିବ ନାହିଁ, ଆଉ ଏବେ ବି ସମୟ ଅଛି। ଆଉ ଯଦି ଟିକେ ନିଦର ମୋହ ତ୍ୟାଗ କରିବ ନା, ଏବେ ବି ସମୟ ଅଛି। ଯଦି ଟିକେ ମା ବାପାଙ୍କ ଆଖିକୁ ଦେଖିବ ନା, ଏବେ ବି ତୁମ ପାଖରେ ଟାଇମ୍ ଅଛି। ତୁମ ମନକୁ ତ କୁହ, ଖାଲି ଟାଇମ୍ ହିଁ ଟାଇମ୍ ଅଛି। 6 ଘଣ୍ଟା ଶୋଇବା, 2 ଘଣ୍ଟା ଖାଇବା ପିଇବା, ଗାଧେଇବା, ତାପରେ ବି 16 ଘଣ୍ଟା ବଞ୍ଚିଲା। ଆଉ ଗୋଟେ ଘଣ୍ଟା ରେଷ୍ଟରେ ଆହୁରି ବାହାର କରିଦିଅ, 15 ଘଣ୍ଟା ବଞ୍ଚିବ। କ'ଣ କରିବ ସେ 15 ଘଣ୍ଟା? ବାବୁସୋନା କରିବ? ପୁରା ବର୍ଷ କରିକି ଆସିଛ, ଅଳ୍ପ ଦିନ ରହିଯାଅ, ନିଜକୁ ସମୟ ଦିଅ ଆଉ ପାଠ ପଢ଼। ତୁମ ଗାର୍ଡ଼ିଆନ୍ ବଡ଼ ପ୍ରାଉଡ଼ରେ କହିଥାନ୍ତି, ମୋ ପୁଅ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ ପଢ଼ୁଛି, ମୋ ପୁଅ ଇଂଲିଶ ମିଡ଼ିୟମରେ ପଢ଼ୁଛି। ଆଉ ସେମାନେ ବି କ'ଣ ଜାଣିଛନ୍ତି, ତାଙ୍କ ପୁଅ ଇଂଲିଶ ୱେବ୍ ସିରିଜ୍ ଦେଖୁଛି। କ'ଣ ଇଏ ଥଣ୍ଡା, ଇଏ ଥଣ୍ଡା କ'ଣ ତୁମକୁ ଖାଇଯିବ? ଏତେ ଏମର୍ଜେନ୍ସି ଅଛି କି? ଆଉ ବହି ଉପରେ କ'ଣ କିଏ ପିଆଜ ରଖିଛି କି ପଢ଼ିବା ସମୟରେ ଆଖି ବନ୍ଦ କରାଯାଉଛି? ଖରାପ ଲାଗୁଛି ନା? ବଟ୍ ମୁଁ ଗ୍ୟାରେଣ୍ଟି ଦେଉଛି, ଏତେ ଖରାପ ଲାଗୁନାହିଁ ଯେତିକି ଖରାପ ରେଜଲ୍ଟ ଆସିବା ବେଳେ ଲାଗିଥାଏ। ସୁଧୁରି ଯାଅ, ଏବେ ବି ସମୟ ଅଛି। ଆଉ ମନ ଦେଇ ପାଠ ପଢ଼, ବାହାନା କରିବା ବନ୍ଦ କର। କାରଣ ପଢ଼ିଲେ ତୁମ ଭବିଷ୍ୟତ ଠିକ୍ ହେବ, ନା କି ବାପା ମାଆଙ୍କର। ବାପା ମା' ତ କେବଳ ଚାହାନ୍ତି ପୁଅର ଆଗକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହେଉ। ଆମେ ଯେଉଁ ପ୍ରୋବ୍ଲେମରେ ଶିକାର ହେଇଛୁ, ସେଇ ପ୍ରୋବ୍ଲେମରେ ମୋ ପୁଅ ନ ଆସୁ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମନ ଦେଇ ପାଠ ପଢ଼ନ୍ତୁ। ରାଧେ ରାଧେ।